ଦାସ, ଆଡ଼ଭୋକେଟ୍ ଆଉ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନର ଜିଲ୍ଲା ସେକ୍ରେଟାରୀ।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆମର ଯେଉଁ ୩ୟ ଜିଲ୍ଲା ସମ୍ମିଳନୀ ହେଉଛି, ଆମେ ମେନଲି ହେଉଛି ଯେଉଁ ଓକିଲମାନଙ୍କର ସମସ୍ୟା ଉପରେ ଆଲୋଚନା। ଯେଉଁ ଓକିଲମାନେ ନୂଆ କରିକି ଜଏନ୍ କରୁଛନ୍ତି, ଯେଉଁମାନେ 10 ବର୍ଷ ତଳକୁ ଓକିଲାତି କରୁଛନ୍ତି, ସେମାନଙ୍କ ପାଇଁ ପେନସନ୍ର ସ୍କିମ୍, ସେମାନଙ୍କର ନିରାପତ୍ତା, ଏଇ କଥା କେମିତି ଆମେ କହିବୁ ଏବଂ ଗ୍ରାଚୁଇଟି ନାହିଁ, ଯେଉଁ ଓକିଲାତି କରିସାରିଲା ପରେ ଗ୍ରାଚୁଇଟି ନାହିଁ କି ପେନସନ୍ ନାହିଁ, ତାରି ଉପରେ ଦାବି କରିକି ଆମେ ରାଜ୍ୟ, ଅଲ୍ ଇଣ୍ଡିଆ ଚାରିଆଡ଼େ ଆମେ ସମ୍ମିଳନୀ କରୁଛୁ। ଆମେ କହୁଛୁ କେରଳ ଗଭର୍ଣ୍ଣମେଣ୍ଟ ଭଳିଆ ତୁମେ ପେନସନ୍ ଦିଅ। ଯେଉଁ ଛୁଆମାନେ 10 ବର୍ଷ ତଳକୁ କରୁଛନ୍ତି ଓକିଲାତି, ତାଙ୍କୁ 5,000 ଟଙ୍କା ପେନସନ୍ ଦିଅ ଏବଂ ଓକିଲାତି 60 ବର୍ଷ କଲା ପରେ ପେନସନ୍ ଦିଅ। ଏଇ ଡିମାଣ୍ଡ ଉପରେ ଆମର ସମ୍ମିଳନୀ।
ସରକାର ଏ ବାବଦରେ ଶୁଣିବେ ବୋଲି ଭାବୁଛନ୍ତି?
ସରକାରଙ୍କ ପାଖରେ ଆସ୍ତେ ଆସ୍ତେ ଡିମାଣ୍ଡ କରାହେଉଛି। ସରକାର ଅଳ୍ପ ଅଳ୍ପ ପଇସା ଦେଉଛି ନା, ଆମେ କହୁଛୁ ନା ସଫିସିଏଣ୍ଟ ପଇସା ଦେଲେ ସବୁ ଓକିଲମାନେ ପେନସନ୍ ପାଇପାରିବେ।
ବର୍ତ୍ତମାନ ଓକିଲମାନଙ୍କର ସମସ୍ୟା କ'ଣ ରହୁଛି?
ଓକିଲମାନଙ୍କର ମେନ୍ ସମସ୍ୟା ହେଉଛି ଯେ ସେମାନଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ନୂଆ ଓକିଲାତି କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ତାଙ୍କୁ ସରକାର ମିନିମମ୍ 5,000 ଟଙ୍କା ନା ମାସକୁ ଦେବା ପାଇଁ ଆମେ ମୁଖ୍ୟତଃ ଡିମାଣ୍ଡ କରୁଛୁ ଏବଂ ଓକିଲାତି କରିସାରିଲା ପରେ ପେନସନ୍ ପାଇଁ ଆମେ ଡିମାଣ୍ଡ କରୁଛୁ।